ସବୁ ଗାଁ ବିକାଶ ଚାହେଁ, ହେଲେ ଏ ଗାଁ ମାଗୁଛି ବିସ୍ଥାପନର ଭିକ। ଜଳ ଜହର ପାଲଟିବା ପରେ ଭିଟାମାଟି ବି ପିତା ଲାଗିଲାଣି। ଟିକେ ନିରେଖି ଦେଖନ୍ତୁ ଏମାନଙ୍କ ଯନ୍ତ୍ରଣାକୁ, ଅସହ୍ୟ ବେଦନାକୁ। ଦେଶର ସିଂହଭାଗ ବକ୍ସାଇଟ୍ ଯେଉଁ ମାଟିରୁ ବାହାରୁଛି, ସେଇ ମାଟିର ମଣିଷ ବିକାଶ ନାଁରେ ସହୁଛନ୍ତି ବିକଳାଙ୍ଗ ଯନ୍ତ୍ରଣା। କାହାର ଆଖି ନାହିଁ ତ କାହାର ଦେହସାରା ଚର୍ମ ସମସ୍ୟା, ହାତ ଗୋଡ଼ରୁ ଚମଡ଼ା ଛାଡ଼ି ଯାଉଛି, କିଏ କଥା କହିପାରୁନି ତ କାହାର ମୁଣ୍ଡ ଠିକ୍ରେ କାମ କରୁନି। ଏ ହେଉଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ଡେଙ୍ଗାଜାନିଗୁଡ଼ା ଗାଁ, ଯେଉଁଠି ପହଞ୍ଚିଥିଲା କନକ ନ୍ୟୁଜ୍।
କୋରାପୁଟ ଜିଲ୍ଲାରୁ ପ୍ରଡକ୍ସନ୍ ହେଉଥିବା ଆଲୁମିନିୟମ ବର୍ତ୍ତମାନ ଦେଶର ଅର୍ଥନୀତି ସୁଦୃଢ଼ କରିବାରେ ସାହାଯ୍ୟ କରୁଛି। କିନ୍ତୁ ତାର ପଛପଟ ଗାଁର ଚିତ୍ର ଦେଖନ୍ତୁ, ଯେଉଁମାନେ ସବୁ ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି, କେମିକାଲ ପାଣିର କିଭଳି ସେମାନେ ପୀଡ଼ିତ ରହିଛନ୍ତି।
ଡେଙ୍ଗାଜାନିଗୁଡ଼ା ପାଇଁ ଜଳ ଜୀବନ ନୁହେଁ, ଜଳ ଜହର। ଅଭିଯୋଗ ହେଉଛି ସବୁରି ମୂଳରେ ଏଇ ରେଡ୍ ମଡ୍ ପଣ୍ଡ। ଅଭିଶାପ ପାଲଟିଛି ନାଲି ପଙ୍କ ପୋଖରୀ। କାରଖାନାରୁ ନିର୍ଗତ ବିଷାକ୍ତ ବର୍ଜ୍ୟ ଏଠାରେ ଜମା ହେଉଛି ଏବଂ ତାହା ନିଃସୃତ ହୋଇ ଅନ୍ୟ ଜଳ ଉତ୍ସରେ ମିଶୁଛି, ରୋଗାକ୍ରାନ୍ତ କରୁଛି କେମିକାଲ ମିଶା ପାଣି। ଜଳସ୍ରୋତ, ଜଳାଶୟ, ଏପରିକି ଭୂତଳ ଜଳ ବି ଏତେ ପ୍ରଦୂଷିତ, ତାକୁ ବ୍ୟବହାର କରି ଏ ଗାଁର ପ୍ରାୟ 25 ଜଣ ଦିବ୍ୟାଙ୍ଗ ବନିଥିବା ଅଭିଯୋଗ ହୋଇଛି। ଏଥିସହିତ ବିଷାକ୍ତ ଧୂଳି ଉଡ଼ି ଲୋକଙ୍କ ଆଖି ନଷ୍ଟ କରୁଛି। ଆଜି ଗାଁକୁ ଯାଇ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଛି ଦାମନଯୋଡ଼ିର ଡାକ୍ତରୀ ଟିମ୍।
ତମର ଏ ଦେହ ସାରା ଏମିତି କେମିତି ହେଲା?
ଏ ପାଣି ଗାଧେଇଲାରୁ ଦେହ ସାରା ସବୁ ହେଇଯାଉଛି।
ଔଷଧ ପତ୍ର ଖାଇଲ କି ନାହିଁ?
ଖାଇଲି, କମୁନି। ଆସ୍ତେ ଆସ୍ତେ ବଢ଼ିଲେ କମିଯିବ ବୋଲି କହିଲେ, ଆରେ କମିନି।
ଏଇ ଗୋଟେ ଆଖି ଦିଶୁ ନାହିଁ, ମାସେ ହେଲାନି ଆଜ୍ଞା, ମାସେ ହେଲାନି, ଦିଶୁ ନାହିଁ।
କିଛି ଦିଶୁ
ଦିଶୁ ନାହିଁ। ଏଇ ଗୋଟେ ଆଖି ଦିଶୁଛି, ଏ ଗୋଟେ ଆଖି ଦିଶୁ ନାହିଁ।
ଆଖି ଦିଶୁ ନାହିଁ, ତାର ମୁଣ୍ଡ କାମ କରୁନାହିଁ, ଆଉ ପାଟି ବି ଫୁଟୁନାହିଁ। ଡ୍ୟାମ୍ ପାଖରୁ ଚାଷ କରୁଥିଲୁ, ସେଥିରେ ପାଣି ଗାଧାଇଲା କି କେମିତି କି ଆସ୍ତେ ଆସ୍ତେ ଏମିତି ବେମାର ବାହାରିଲା।
ଯେମିତି ଆମକୁ ଇନଷ୍ଟ୍ରକ୍ସନ୍ସ ଦିଆହେଇଛି, ଆମେ ଖାଲି ଭିଜିଟ୍ ଯେଉଁ କରୁ, ରୁଟିନ୍ ଭିଜିଟ୍, ସେଟା ଆମେ କରିଛୁ। କ'ଣ ଅସୁବିଧା ଅଛି ନ ଅସୁବିଧା ଅଛି ଦେଖିଛୁ, ସେଟା ଆମେ ହାୟର ଅଫିସିଆଲ୍ସକୁ ରିପୋର୍ଟ କରିବୁ।
ଲୋକଙ୍କ କହିବା କଥା, 2021ରେ ନୂଆ ରେଡ୍ ମଡ୍ ପଣ୍ଡ ତିଆରି ହେବା ପରେ 5 ବର୍ଷ ହେଲା ବଢ଼ିଯାଇଛି ଏ ସମସ୍ୟା। ତେଣୁ ଅନ୍ୟତ୍ର ବିସ୍ଥାପନ ପାଇଁ ଜିଲ୍ଲାପାଳ, ଆରଡିସି, ଏପରିକି ଖଣି ମନ୍ତ୍ରୀଙ୍କୁ ଲୋକେ ଗୁହାରି କରିଥିଲେ ବି ସୁଫଳ ମିଳିନି। ପ୍ରଶ୍ନ ଉଠୁଛି, କାହିଁକି ସମସ୍ତେ ନୀରବ? କାହିଁକି ଆଖି ବୁଜି ବିଷ ବାଣ୍ଟୁଛି କମ୍ପାନୀ? ଏତେ ଦାୟିତ୍ୱହୀନତା ପାଇଁ କିଏ ହେବ ଉତ୍ତରଦାୟୀ?
ଆଗର ପୁରୁଣା ଡ୍ୟାମ୍ଟା ଥିଲା, ଟିକେ ଟିକେ ପାଣି ସିପେଜ ହେଉଥିଲା, ଏତେ ଏଇଟା ହେଉନଥିଲା। ଯେଉଁଦିନରୁ ନୂଆ ଡ୍ୟାମ୍ଟା ହେଇଗଲା, ସେଦିନରୁ ଆମର ପାଣିର ବହୁତ ଅସୁବିଧା ପଡ଼ୁଛି। ପାଣି ପିଇ ହେଉନାହିଁ, ଗାଧାଇଲେ ବି ବେମାର ବାହାରୁଛି, ପିଇଲେ ବି ଲୋକଙ୍କୁ ପେଟରେ ରୋଗ ଏଇ ଜିନିଷ ବାହାରୁଛି। ଲେଟର ପେଟର ଦେଲୁ, ଆମର ଗାଁ ବିସ୍ଥାପିତ କରନ୍ତୁ, ଆମେ ସେ ଜାଗାରେ ରହିପାରିବୁ ନାହିଁ, ଆମକୁ ବହୁତ ଅସୁବିଧା ହେଉଛି ବୋଲିକରି ତାଙ୍କୁ ବାର ବାର ଅଭିଯୋଗ ଦେଇଛୁ। ପୁଣି ବାର ବାର ଅଭିଯୋଗ ଦେଲା ଭିତରେ ବି କିଏ ଶୁଣିଲେ ନାହିଁ।
ଏଠାରେ ଜମା ହେଉଛି କମ୍ପାନୀରୁ ନିର୍ଗତ ହେଉଥିବା କେମିକାଲ ଯୁକ୍ତ ଲାଲ ପାଣି। ଆଉ ଏବେ ଏହି ପାଣି ଅନେକ ଗାଁ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ବର୍ଷ ପରେ ବର୍ଷ ବିତୁ ଯାଉଥିଲେ ମଧ୍ୟ ଏଥିପ୍ରତି କାହାର ନଜର ପଡ଼ୁନାହିଁ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଦାମନଯୋଡ଼ିରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।